ଏନ୍ଏସ୍ୟୁଆଇର ନବୀନ ନିବାସ ଘେରାଉ। ଗୋଲ୍ଡେନ ବାବାଙ୍କ ସହ ଦଳର କିଛି ନେତାଙ୍କ ସମ୍ପୃକ୍ତି ନେଇ ଘେରାଉ କରିଛି ଏନ୍ଏସ୍ୟୁଆଇ। କଂଗ୍ରେସ ଭବନରୁ ରାଲି ଆରମ୍ଭ ହୋଇ ନବୀନ ନିବାସ ଯାଏ ମୋର୍ଚ୍ଚା ବାହାର କରିଛି ଏନ୍ଏସ୍ୟୁଆଇ। ପୁଣି ଥରେ କହି ରଖୁଛୁ, ଏନ୍ଏସ୍ୟୁଆଇର ନବୀନ ନିବାସ ଘେରାଉ, ଗୋଲ୍ଡେନ ବାବାଙ୍କ ସହିତ ଦଳର କିଛି ନେତାଙ୍କର ସମ୍ପୃକ୍ତି ନେଇ ଘେରାଉ କରିଛି ଏନ୍ଏସ୍ୟୁଆଇ ଏବଂ କଂଗ୍ରେସ ଭବନରୁ ରାଲି ଆରମ୍ଭ ହୋଇ ନବୀନ ନିବାସ ଯାଏ ମୋର୍ଚ୍ଚା ବାହାର କରିଛି ଏନ୍ଏସ୍ୟୁଆଇ। ସିଧାସଳଖ ଚିତ୍ର ଦେଖୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏନ୍ଏସ୍ୟୁଆଇର ନବୀନ ନିବାସ ଘେରାଉ ଏବଂ ଗୋଲ୍ଡେନ ବାବାଙ୍କ ସହିତ ଦଳର କିଛି ନେତାଙ୍କର ସମ୍ପୃକ୍ତି ନେଇ ଏହି ଘେରାଉ କରିଛି ଏନ୍ଏସ୍ୟୁଆଇ। କଂଗ୍ରେସ ଭବନରୁ ଏହି ରାଲି ଆରମ୍ଭ ହୋଇ ନବୀନ ନିବାସ ଯାଏ ମୋର୍ଚ୍ଚା ବାହାର କରିଛି ଏନ୍ଏସ୍ୟୁଆଇ। ଭୁବନେଶ୍ୱର ଶିଶୁ ଭବନ ଛକରୁ ଦେଖୁଛନ୍ତି ଏହାର ସିଧା ପ୍ରସାରଣ। ନବୀନ ନିବାସ ଘେରାଉ କରାଯିବ ଏବଂ ଏନ୍ଏସ୍ୟୁଆଇ ନବୀନ ନିବାସ ଘେରାଉ କରାଯାଉଛି। ଗୋଲ୍ଡେନ ବାବାଙ୍କ ସହିତ ଦଳର କିଛି ନେତାଙ୍କର ସମ୍ପୃକ୍ତି ନେଇ ଘେରାଉ କରିଛି ଏନ୍ଏସ୍ୟୁଆଇ ଏବଂ ଏ ରାଲି କଂଗ୍ରେସ ଭବନରୁ ବାହାରିଛି ଏବଂ ନବୀନ ନିବାସ ଯାଏ ପହଞ୍ଚିବ ଏବଂ ମୋର୍ଚ୍ଚା ବାହାର କରିଛି ଏନ୍ଏସ୍ୟୁଆଇ। ସିଧାସଳଖ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଶିଶୁ ଭବନରୁ ଏହାର ସିଧା ପ୍ରସାରଣ। ନବୀନ ନିବାସ ଘେରାଉ କରୁଛି ଏନ୍ଏସ୍ୟୁଆଇ ଏବଂ ଗୋଲ୍ଡେନ ବାବାଙ୍କ ସହିତ ଦଳର କିଛି ନେତାଙ୍କର ସମ୍ପୃକ୍ତି ନେଇ ବା ଏହି ଦାବିରେ ଘେରାଉ କରୁଛି ଏନ୍ଏସ୍ୟୁଆଇ ଏବଂ ଏହି ରାଲି କଂଗ୍ରେସ ଭବନରୁ ବାହାରି ନବୀନ ନିବାସ ଯାଏ ମୋର୍ଚ୍ଚା ବାହାର କରିଛି ଏନ୍ଏସ୍ୟୁଆଇ। ଭୁବନେଶ୍ୱରରୁ ସିଧା ପ୍ରସାରଣ ଶିଶୁ ଭବନ ଛକରୁ ଚିତ୍ର ଦେଖୁଛନ୍ତି, ଯୋଉଠିକି ବିକ୍ଷୋଭ କରାଯାଉଛି ଏବଂ ଘେରାଉ କରାଯାଉଛି। ଏନ୍ଏସ୍ୟୁଆଇରେ କଂଗ୍ରେସ ଭବନରୁ ଏହି ରାଲି ବାହାରିଛି ଏବଂ ନବୀନ ନିବାସ ଘେରାଉ କରାଯାଉଛି। ଗୋଲ୍ଡେନ ବାବାଙ୍କ ସହିତ ଦଳର କିଛି ନେତାଙ୍କର ସମ୍ପୃକ୍ତି ନେଇ ବା ଏହି ପ୍ରତିବାଦରେ ଏନ୍ଏସ୍ୟୁଆଇ ଘେରାଉ କରୁଛି। ପୂର୍ବରୁ ଗୋଲ୍ଡେନ ବାବାକୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ଗୋଲ୍ଡେନ ବାବାଙ୍କ ସହିତ ଦଳର କିଛି ନେତାଙ୍କର ସମ୍ପୃକ୍ତି ନେଇ ଏହି ପ୍ରତିବାଦ କରାଯାଉଛି ବା ଘେରାଉ କରାଯାଉଛି ଏବଂ ଏନ୍ଏସ୍ୟୁଆଇ ଏହି ଘେରାଉ କରୁଛି। ସିଧାସଳଖ ଭୁବନେଶ୍ୱର ଶିଶୁ ଭବନ ଛକରୁ ଏହାର ଚିତ୍ର ଦେଖୁଛନ୍ତି, କୋଭଳି ଭାବରେ ବର୍ତ୍ତମାନ ବିକ୍ଷୋଭ କରାଯାଉଛି ଏବଂ ହଜାର ହଜାର କର୍ମୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ତାର ଚିତ୍ର ସିଧାସଳଖ ଶିଶୁ ଭବନ ଛକରୁ ଦେଖୁଛନ୍ତି, କୋଭଳି ଭାବରେ ରାଲି ବାହାରିଛି, କଂଗ୍ରେସ ଭବନରୁ ରାଲି ବାହାରିଛି ଏବଂ ନବୀନ ନିବାସ ଘେରାଉ କରାଯାଉଛି ଏବଂ ହଜାର ହଜାର କର୍ମୀଙ୍କ ସହିତ ବର୍ତ୍ତମାନ ରାଲି ବାହାରିଛି ଏବଂ ରାସ୍ତାରେ ବିକ୍ଷୋଭ କରାଯାଉଛି। ଶିଶୁ ଭବନ ଛକର ସିଧା ପ୍ରସାରଣ, ଶିଶୁ ଭବନ ଛକର ଚିତ୍ର ଦେଖୁଛନ୍ତି। ଏନ୍ଏସ୍ୟୁଆଇ ତରଫରୁ ଘେରାଉ କରାଯାଇଛି। ଗୋଲ୍ଡେନ ବାବାଙ୍କ ସହିତ ଦଳର କିଛି ନେତାଙ୍କର ସମ୍ପୃକ୍ତି ନେଇ ଏହି ଘେରାଉ କରାଯାଉଛି। ଏହାକୁ ଏନ୍ଏସ୍ୟୁଆଇ ଘେରାଉ କରାଯାଉଛି। କଂଗ୍ରେସ ଭବନରୁ ଏହି ରାଲି ବାହାରି ନବୀନ ନିବାସ ଯାଏ ମୋର୍ଚ୍ଚା ବାହାର କରିଛି ଏନ୍ଏସ୍ୟୁଆଇ। ସିଧାସଳଖ ଶିଶୁ ଭବନରୁ ଦେଖୁଛନ୍ତି ରାଲି ପହଞ୍ଚିଛି ଏବଂ ଅନେକ କର୍ମୀ ସେଠାରେ ଉପସ୍ଥିତ ଅଛନ୍ତି, ବିକ୍ଷୋଭ କରାଯାଉଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜୁ ସେଥିପାଇଁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ସିଧା ଚିତ୍ର ଶିଶୁ ଭବନ ଛକରୁ, କଂଗ୍ରେସ ଭବନରୁ ବାହାରିଛି ରାଲି ଏବଂ ବର୍ତ୍ତମାନ ଶିଶୁ ଭବନ ଛକରେ ଆସି ପହଞ୍ଚିଛି। କଂଗ୍ରେସ ଭବନରେ ବାହାରିଥିବା ରାଲି ନବୀନ ନିବାସ ଘେରାଉ କରିବାକୁ ଯାଉଛି ଏବଂ ବାହାର କରିଛି ଏନ୍ଏସ୍ୟୁଆଇ ଏହି ରାଲି ଏବଂ ଗୋଲ୍ଡେନ ବାବାଙ୍କ ସହିତ ଦଳର କିଛି ନେତାଙ୍କର ସମ୍ପୃକ୍ତି ନେଇ ଏହି ପ୍ରତିବାଦ କରାଯାଉଛି ବା ଏହି ଘେରାଉ କରାଯାଉଛି।
ଆଜି ଏନ୍ଏସ୍ୟୁଆଇର ଗୋଟେ ନବୀନ ନିବାସ ଘେରାଉ ଥିଲା, ଯେଉଁଥିରେ କି ଆରାଉଣ୍ଡ 200 ତାଙ୍କର ମେମ୍ବର୍ସ ସେମାନେ ଆସିଥିଲେ ଏବଂ ତାଙ୍କୁ ଅଟକା ଯାଇଥିଲା, ଶିଶୁଭବନ ଛକରେ ଅଟକା ଯାଇଥିଲା। ପୋଲିସ ସହିତ ସେମାନେ ଧସ୍ତାଧସ୍ତି କରିବା ଚେଷ୍ଟା କରିକି ଫୋର୍ସଫୁଲି ପ୍ରବେଶ କରିବା ଚେଷ୍ଟା କରିଥିଲେ, ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିକି ପଠାଯାଇଛି।
ସାର୍, ଏଇ ଯୋଉ ଅଣ୍ଡା ମାଡ଼ ହେଲା, ଟମାଟୋ ମାଡ଼ ହେଲା, ଆପଣଙ୍କୁ ବି ମାଡ଼ ହେଇଛି, ଏଇ ଯୋଉ ବାରମ୍ବାର ଏଇଭଳି ଘଟଣା।
ସେ ତାପରେ ଆଇନ ଅନୁସାରେ କେସ୍ ହେବ ଏବଂ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିକ୍ଷୋଭ କରାଯାଇଛି ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି କୋଭଳି ଭାବରେ ପୋଡ଼ାଜଳା ମଧ୍ୟ କରାଯାଉଛି ଏବଂ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଛି। ପୋଲିସ ମଧ୍ୟ ମୁତୟନ ଅଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ପୋଲିସ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରୁଛି। ଏବଂ ସିଧା ଚିତ୍ର ଶିଶୁ ଭବନ ଛକରେ କୋଭଳି ଭାବରେ ବିକ୍ଷୋଭ କରାଯାଉଛି ଏବଂ ଅନେକ କର୍ମୀ ଧସେଇ ପଶୁଛନ୍ତି, ଅଣ୍ଡା ମାଡ଼ ମଧ୍ୟ କରାଯାଇଛି। ଏ ଚିତ୍ର ଶିଶୁ ଭବନ ଛକର ସିଧାସଳଖ ଦେଖୁଛନ୍ତି। ଗୋଲ୍ଡେନ ବାବାଙ୍କ ସହିତ ବିଭିନ୍ନ ନେତାଙ୍କର ସମ୍ପୃକ୍ତି ନେଇ ଏହି ପ୍ରତିବାଦ କରାଯାଉଛି ଏବଂ ବିକ୍ଷୋଭ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ input head P Hemant Kumar. Hemant, ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଶିଶୁ ଭବନ ଛକରୁ, କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଏନ୍ଏସ୍ୟୁଆଇ ପକ୍ଷରୁ ଏ ବିକ୍ଷୋଭ କରାଯାଇଥିଲା, ପୂର୍ବରୁ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଥିଲା ଯେ 12:15 ବିକ୍ଷୋଭ ଆସିଛି। ବର୍ତ୍ତମାନ ଏକ ପ୍ରକାର ପରିସ୍ଥିତି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଏନ୍ଏସ୍ୟୁଆଇର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଓ ପୋଲିସ ସେମାନଙ୍କୁ ଅଟକାଉଛି। ବିଶେଷ କରି ଯେଉଁଭଳି ଭାବରେ ନବୀନ ନିବାସ ଆଡ଼କୁ ଯିବା ବେଳେ ତାଙ୍କୁ ଶିଶୁ ଭବନ ଛକରେ ତାଙ୍କୁ ଅଟକାଯାଇଛି। ତ ପ୍ରାୟ 200ରୁ ଅଧିକ କର୍ମୀ ସେମାନେ ଏନ୍ଏସ୍ୟୁଆଇର ସେମାନଙ୍କୁ ମଧ୍ୟ ଏଇ ବିକ୍ଷୋଭରେ ସାମିଲ ହେଉଛି, ସେମାନଙ୍କୁ ପୋଲିସ ଅଟକ ରଖିଛି। ବର୍ତ୍ତମାନ ଦେଖନ୍ତୁ ସେମାନେ କୋଉଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଓ ବିଭିନ୍ନ ସ୍ଲୋଗାନ ମାନେ ଦଉଛନ୍ତି। ଯେଉଁଭଳି ଭାବରେ ଗୋଲ୍ଡେନ ବାବାଙ୍କୁ ତାଙ୍କୁ ଗିରଫ କରାଯାଇଛି ଓ ବିଶେଷ କରି ତାଙ୍କର ଶାସକ ଦଳର କେତେକ ନେତାଙ୍କ ସହିତ ତାଙ୍କ ସମ୍ପୃକ୍ତି କଥା ମଧ୍ୟ କୁହାଯାଉଛି, ସେ ତାରି ପ୍ରତିବାଦରେ ଏଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରି ପୋଲିସ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେମାନଙ୍କୁ ଅଟକ ରଖାଯାଇଛି। ଆଉ ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ, ସେମାନେ ରାସ୍ତାରେ ମଧ୍ୟ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ବିଭିନ୍ନ ସ୍ଲୋଗାନ ଦେଇଛନ୍ତି। ଆଉ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ କିଛି ପୂର୍ବରୁ ଡିସିପି ଅନୁପ ସାହୁ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ ନବୀନ ନିବାସ ଯିବା ପୂର୍ବରୁ ତାଙ୍କୁ ଶିଶୁ ଭବନ ଛକରେ ସମସ୍ତଙ୍କୁ ଅଟକା ଯାଇଛି ଓ ସେମାନଙ୍କୁ ଗିରଫ କରାଯାଇକି ସେମାନଙ୍କୁ ସେଇ ସ୍ଥାନରୁ ହଟାଯାଉଛି। ମଧୁସ୍ମିତା।
ନିଶ୍ଚିତ ଭାବରେ, କିନ୍ତୁ ଗୋଲ୍ଡେନ ବାବାଙ୍କ ସହିତ ଦଳର କିଛି ନେତାଙ୍କର ସମ୍ପୃକ୍ତି ପ୍ରତିବାଦରେ ଘେରାଉ କରାଯାଉଛି। ଆଗରୁ କିଛି ବି ଆଭାସ ମିଳିନଥିଲା ଏଇ ରାଲିର, ଏଭଳି ରାଲିର ଆଭାସ ମିଳିନଥିଲା ଏବଂ ଶିଶୁ ଭବନରେ ଆସିକି ରାଲି ପହଞ୍ଚିଛି।
ନାଇଁ, ପୂର୍ବରୁ ସୂଚନା ଦେଇଥିଲେ ଯୋଉ ଏନ୍ଏସ୍ୟୁଆଇ ପକ୍ଷରୁ ସେମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ 12:15 ଏଇ ରାଲିଟି ଆସିବ ଓ ସେଥିପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ ଏନ୍ଏସ୍ୟୁଆଇର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଓ ତାଙ୍କୁ ବ୍ୟାରିକେଡ କରିବା ପାଇଁ ଆପଣ ଦେଖୁଛନ୍ତି ଚିତ୍ରରେ ମଧ୍ୟ ବ୍ୟାରିକେଡିଂ ପାଇଁ ଶିଶୁ ଭବନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଓ ବ୍ୟାପକ ସଂଖ୍ୟାରେ ପୋଲିସ ମଧ୍ୟ ଥିଲେ, ନିଜେ ଡିସିପି ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଓ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହେଇଛି। ପୋଲିସ ଉପରକୁ ଅଣ୍ଡା ମାଡ଼ କରିବା ସହ ସେମାନେ ବିଭିନ୍ନ ଟାୟାର ଜାଳି ମଧ୍ୟ ରାସ୍ତା ରୋକ କରିଛନ୍ତି। ତେବେ ବର୍ତ୍ତମାନର ଚିତ୍ର ଆପଣ ତାଜା ଚିତ୍ର ଦେଖୁଛନ୍ତି କୋଉଭଳି ଭାବରେ ସେଇ ଯୋଉମାନେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭକାରୀଙ୍କୁ ଜଣଙ୍କ ପରେ ଜଣଙ୍କୁ ଅଟକ ରଖାଯାଉଛି ଓ ପୋଲିସ ଭ୍ୟାନ ଭିତରକୁ ତାଙ୍କୁ ନିଆଯାଉଛି ଓ ସେମାନଙ୍କୁ ସେଠାରୁ ନିବୃତ୍ତ ରଖିବା ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରୟାସ ଚାଲିଛି। ମଧୁସ୍ମିତା।
ନିହାତି ଦୁର୍ଭାଗ୍ୟଜନକ ଏଭଳି ପ୍ରତିବାଦ କରାଯାଉଛି, କିନ୍ତୁ ପ୍ରତିବାଦର ରୂପ ଏଭଳି ଏବଂ ଧସ୍ତାଧସ୍ତି କରାଯାଉଛି, ତା ସହିତ ଅଣ୍ଡାମାଡ଼ କରାଯାଉଛି, ପୋଡ଼ାଜଳା ମଧ୍ୟ କରାଯାଉଛି। କର୍ମୀମାନେ, ହଜାର ହଜାର କର୍ମୀମାନେ ବିକ୍ଷୋଭ କରୁଛନ୍ତି, ନିହାତି ଭାବରେ ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ରହିଥିଲେ ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ ଶିଶୁ ଭବନ ଛକରେ ବିକ୍ଷୋଭ କରାଯାଉଛି ଏବଂ ଅନେକ କଂଗ୍ରେସ କର୍ମୀ କଂଗ୍ରେସ ଭବନରୁ ରାଲି ବାହାରିଛି ଏବଂ ଶିଶୁ ଭବନ ଛକର ସିଧା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଧସ୍ତାଧସ୍ତି ହେଉଛି, ପୋଲିସ ସହିତ କର୍ମୀମାନଙ୍କର ବିକ୍ଷୋଭ। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି।